ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ଅପେକ୍ଷା, 22 ବର୍ଷ ପରେ ସମ୍ମାନ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ ଉପରୁ ଅଙ୍କୁଶ ହଟାଇଲେ ଓଡ଼ିଶା ହାଇକୋର୍ଟ। ପୁରସ୍କାର, ସମ୍ମାନ ଓ ପ୍ରଶଂସା ଏସବୁ ସାହିତ୍ୟିକଙ୍କୁ ନୂଆ ରଚନା କରିବା ପାଇଁ ଇନ୍ଧନ ଯୋଗାଏ। କିନ୍ତୁ ପୁରସ୍କାର ଘୋଷଣା ହେବାର 22 ବର୍ଷ ପରେ ବି ତାହା ନ ମିଳିବା ସାହିତ୍ୟ ଇତିହାସରେ ପ୍ରଥମ ଘଟଣା ହୋଇଥିବ। ତେବେ ଆମେ କହୁଛୁ 2022ରେ ଘୋଷଣା ହୋଇଥିବା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କଥା। ତେବେ ପୁରସ୍କାର ଘୋଷଣା ପରେ ଉଠିଥିଲା ବିବାଦ, ଯାହାକି ହାଇକୋର୍ଟରେ ପହଞ୍ଚିଲା ମାମଲା। ତେବେ 22 ବର୍ଷ ପରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ ଉପରୁ ଅଙ୍କୁଶ ହଟାଇଲେ ଓଡ଼ିଶା ହାଇକୋର୍ଟ। ଦେଖିବା ପରବର୍ତ୍ତୀ ଖବର। 4% ବଢ଼ିବ ଡିଏ, ଅଧିକ ଆସିବ ଦରମା। ବଢ଼ିକି ଆସିବ କି କର୍ମଚାରୀଙ୍କ ଦରମା? 4% ବଢ଼ିବ ମହଙ୍ଗା ଭତ୍ତା, ଏହିସବୁ ମାମଲା ମିଳିବ ଲାଭ। ତେବେ ସରକାରୀ କର୍ମଚାରୀଙ୍କ ଡିଏରେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିପାରନ୍ତି। ଏହି ଘୋଷଣାରେ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିବାକୁ ନେଇ ଚର୍ଚ୍ଚା, ଯାହାପରେ କର୍ମଚାରୀମାନେ 50% ହାରରେ ଡିଏର ଲାଭ ପାଇବେ। ତେବେ ମହଙ୍ଗା ଭତ୍ତା ବୃଦ୍ଧି ପରେ ଅଟକି ରହିଥିବା 18 ମାସର ବକେୟା ଘୋଷଣାକୁ ଅପେକ୍ଷା କରିଛନ୍ତି କର୍ମଚାରୀ। ଏ ସମ୍ପର୍କରେ ସରକାରଙ୍କ ତରଫରୁ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦୁଇଟି ଉପହାର ପାଇବେ ବୋଲି ଆଶା କରାଯାଉଛି। ଏଥିରେ ଡିଏରେ ବୃଦ୍ଧି ଏବଂ 18 ମାସର ଦ୍ୱିତୀୟ ବକେୟା ମଧ୍ୟ ପ୍ରଦାନ କରାଯାଇପାରେ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହି ଦୁଇଟି ଉପହାର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି କରିପାରନ୍ତି। ତେବେ ରିପୋର୍ଟ ଅନୁଯାୟୀ କରୋନା ସମୟରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ 18 ମାସ ଡିଏ ଏବଂ ଡିଆର୍ ବନ୍ଦ ହୋଇଯାଇଥିଲା। ଏପରି ପରିସ୍ଥିତିରେ ଏହା ଉପଲବ୍ଧ ହୋଇପାରେ କି ନାହିଁ, ଏ ସମ୍ପର୍କରେ ଅର୍ଥମନ୍ତ୍ରୀଙ୍କୁ ଏକ ଚିଠି ମଧ୍ୟ ଲେଖାଯାଇଛି। ଏହି ଚିଠିରେ ଭାରତୀୟ ୟୁନିଟି ମଜଦୁର ସଂଗଠନର ସାଧାରଣ ସମ୍ପାଦକ ମୁକେଶ ସିଂ ସରକାରଙ୍କୁ 18 ମାସର ବକେୟା ଡିଏ ମୁକ୍ତ କରିବାକୁ କହିଛନ୍ତି। କରୋନା ଅବଧି ସମୟରେ କେନ୍ଦ୍ର ସରକାର ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ 18 ମାସ ପାଇଁ ଡିଏ ଏବଂ ଡିଆର୍ ପ୍ରଦାନ କରିନଥିଲେ। ଦେଖିବା ପରବର୍ତ୍ତୀ ଖବର। ପାକିସ୍ତାନ ନିର୍ବାଚନ, ପୂର୍ବତନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ବିଜୟୀ। ଗତ 8 ତାରିଖରେ ପାକିସ୍ତାନରେ ସାଧାରଣ ନିର୍ବାଚନର ଭୋଟ ଗ୍ରହଣ କରାଯାଇଥିବା ବେଳେ ଆଜି ଗଣତି ପ୍ରକ୍ରିୟା ଚାଲିଛି। ତେବେ ଏହା ମଧ୍ୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଉତ୍ତର ପୂର୍ବ 123 ଲାହୋର ଆସନରୁ ବିଜୟୀ ହୋଇଛନ୍ତି। ଜାତୀୟ ଆସେମ୍ବଲିର ମୋଟ ଆସନ ସଂଖ୍ୟା 336 ହୋଇଥିବା ବେଳେ ସେଥିମଧ୍ୟରେ ମହିଳା ଓ ଅଣ ମୁସଲିମ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ସିଟ୍ ସଂରକ୍ଷିତ ରହିଛି। ଆଜି ଭୋଟ ଗଣତିରେ ବିଳମ୍ବ ପରିଲକ୍ଷିତ ହୋଇଥିଲା। ଇଣ୍ଟରନେଟ୍ ସେବା ପ୍ରଦାନରେ ବ୍ୟାହତ ସୃଷ୍ଟି ହେବାରୁ ଏଭଳି ସ୍ଥିତି ଦେଖାଦେଇଥିଲା। ତେବେ ପାକିସ୍ତାନ ମୁସଲିମ ଲିଗ୍ କ୍ୟୁର ଚୌଧୁରୀ ସଫାୟ ହୁସେନ ଗୁଜୁରାଟର ପିପି 33 ଆସନରୁ ବିଜୟୀ ହୋଇଥିବା ଜଣାପଡ଼ିଛି। ସେହିପରି PS 20 ଘୋଟକି ଆସନରୁ ସର୍ଦ୍ଦାର ମୁହମ୍ମଦ ବଖସ ଖାନ ମହାର ଜିତିଥିବା ଜଣାପଡ଼ିଛି। ପାକିସ୍ତାନ ମୁସଲିମ ଲିଗ୍ ଏନ୍ ପିଏମ୍ଏଲ୍ଏନ୍ ମଧ୍ୟରେ କଡ଼ା ଟକ୍କର ମଧ୍ୟ ଚାଲିଛି। ଅଧିକା ପରବର୍ତ୍ତୀ ଖବର। ଜେଲରେ ମହିଳା କଏଦୀ କିପରି ହେଉଛନ୍ତି ଗର୍ଭବତୀ? 196 ପିଲାଙ୍କ ବାପା କିଏ? କୋଲକାତା ହାଇକୋର୍ଟରେ ଏକ ଅଜବ କେସ୍ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଯିଏ କେହି ବି ଆଶ୍ଚର୍ଯ୍ୟ ହେଉଛନ୍ତି। ଜେଲରେ ଥିବା ମହିଳା କଏଦୀମାନେ ଗର୍ଭବତୀ ହେଉଛନ୍ତି, ଏମିତିକି ଛୁଆଙ୍କୁ ଜନ୍ମ ବି ଦେଉଛନ୍ତି। ହେଲେ ସେମାନଙ୍କର ବାପା କିଏ, ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ପ୍ରଧାନ ବିଚାରପତିଙ୍କ ନିକଟକୁ ଏମିତି ଅଜବ ଏକ ମାମଲା ସାମ୍ନାକୁ ଆସିଛି। ସେଥିରେ କୁହାଯାଇଛି, ପଶ୍ଚିମବଙ୍ଗର ବିଭିନ୍ନ ଜେଲରେ ପ୍ରାୟ 196 ଜଣ ଶିଶୁ ଜନ୍ମ ହୋଇଛନ୍ତି, ଯେଉଁମାନଙ୍କର ବାପା କିଏ ଜଣାନାହିଁ। ଅନେକ କହୁଛନ୍ତି, ଏହି ପୁରା ଘଟଣା ପଶ୍ଚିମବଙ୍ଗର ବିଭିନ୍ନ ଜେଲରେ ଥିବା ମହିଳାଙ୍କୁ ଯୌନ ଶୋଷଣ ମାମଲା ସହିତ ଜଡ଼ିତ। ଦେଖିବା ପରବର୍ତ୍ତୀ ଖବର। ବିଏସ୍କେୱାଇ ବିଜ୍ଞାପନରେ ସଧବାଙ୍କୁ ସଜାଇଲେ ବିଧବା। ବିଜ୍ଞାପନ ପାଇଁ ମାରିଦେଲେ, ସ୍ୱାମୀ ଥାଇ ବି ସଜାଇଲେ ବିଧବା। ବିଜ୍ଞାପନ ପାଇଁ ସଧବାଙ୍କୁ ବିଧବା କରିଦେଲେ। ସ୍ୱାମୀ ବଞ୍ଚି ଥାଉ ଥାଉ ବିଧବା ହୋଇଗଲେ ବୃଦ୍ଧା। ଆମ ଓଡ଼ିଶା ନବୀନ ଓଡ଼ିଶା ମାଗାଜିନ୍ରେ ଏଭଳି ସାଂଘାତିକ ଭୁଲ ପଦାକୁ ଆସିଛି। ଏନେଇ ବୃଦ୍ଧା ଜଣକ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ପ୍ରିଣ୍ଟିଂ ଭୁଲ କଥା କହି ଏଡ଼ାଇ ଯାଇଛନ୍ତି ବିଡ଼ିଓ। ତେବେ ଏପରି ଘଟଣା ଘଟିଛି ବରଗଡ଼ ରୁଚିଦା ପଞ୍ଚାୟତ ବଡ଼ ଦଲ୍ଲିପାଲି ଗ୍ରାମରେ। ମାଗାଜିନ୍ଟି ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଏଥିରେ ଏକ ପୋଷ୍ଟରେ ବିଜ୍ଞାପନ ଲେଖାଯାଇଛି, ସ୍ୱାମୀ ବଞ୍ଚି ଥାଉ ଥାଉ ବୃଦ୍ଧାଙ୍କୁ ବିଧବା ଲେଖିଦେଇଛନ୍ତି। ଏହି ବୃଦ୍ଧା ମହିଳା ନାମ ହେଉଛି ତେଜ କୁଏଁର ପଟେଲ। ତାଙ୍କର ସ୍ୱାମୀ ଏବେ ବି ଜୀବିତ ଅଛନ୍ତି। ହେଲେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଗାଜିନ୍ରେ ତାଙ୍କୁ ବିଧବା ବୋଲି ଦର୍ଶାଯାଇଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ତେଜ କୁଏଁର। ଦେଖିବା ପରବର୍ତ୍ତୀ ଖବର। ପୂରଣ ହେବ 1025 ପଦବୀ, PNB recruitment 2024।
ପିଏନ୍ବିରେ ବାହାରିଲା ଅଫିସର ପଦବୀ, ଚୟନ ହେଲେ ଦରମା 78,000। ବ୍ୟାଙ୍କରେ ଚାକିରି କରିବାକୁ ଅପେକ୍ଷା କରୁଥିବା ପ୍ରାର୍ଥୀଙ୍କ ପାଇଁ ଏହି ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବିରେ ବାହାରିଛି ଅନେକ ଗୁଡ଼ିଏ ପଦବୀ। ଏହି ପଦବୀଗୁଡ଼ିକୁ ପୂରଣ କରିବା ନେଇ ପିଏନ୍ବି ବିଜ୍ଞପ୍ତି ପ୍ରକାଶ କରିଛି। ଏହାର ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଯାଇଛି। ଏହି ନିଯୁକ୍ତି ମାଧ୍ୟମରେ ବିଭିନ୍ନ ଅଫିସର ପଦବୀ ପୂରଣ ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 1000 ପଦବୀ ପୂରଣ ହେବ। ତେବେ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.pnbindia.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି link PNB specialist officer recruitment apply for 1025 show post notification ଉପରେ କ୍ଲିକ୍ କରି ଦେଖିପାରିବେ। ଦେଖିବା ପରବର୍ତ୍ତୀ ଖବର, ବିଜେପିର ମିଶନ 400, 2024 ନିର୍ବାଚନରେ କିଏ ମାରିବ ବାଜି? ମୋଦିଙ୍କ ମିଶନ 400 ପରେ ଆସିଲା ସର୍ଭେ ରିପୋର୍ଟ। ଏନ୍ଡିଏକୁ ବହୁମତ, ପଛରେ ପଡ଼ିବ ଇଣ୍ଡିଆ ମେଣ୍ଟ। ଆଗାମୀ ଲୋକସଭା ନିର୍ବାଚନ କିଏ ଜିତିବ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ବିଜେପି କ'ଣ ଏଥର ପ୍ରକୃତରେ 370 ଆସନ ଜିତିପାରିବାରେ ସକ୍ଷମ ହେବ? ଲୋକସଭାରେ ଏନ୍ଡିଏକୁ 400 ଆସନ ମିଳିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଯେଉଁ ପୂର୍ବାନୁମାନ କରିଛନ୍ତି, ତାହା ଏବେ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଏକ ସର୍ଭେ ସାମ୍ନାକୁ ଆସିଛି, ଯେଉଁଥିରେ ଜାଣିବାକୁ ଚେଷ୍ଟା କରାଯାଇଛି ଯେ ଏବେ ଦେଶର ମୁଡ୍ କ'ଣ। ତେବେ ଯଦି ଏବେ ନିର୍ବାଚନ ହୁଏ, ତେବେ ଏନ୍ଡିଏକୁ କେତେ ଆସନ ମିଳିବ? କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟର ଅବସ୍ଥା କ'ଣ ରହିବ? ଟାଇମ୍ସ ନାଉ ସର୍ଭେରେ ଏହାର ଏକ ଆକଳନ ସାମ୍ନାକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର, ନବୀନଙ୍କ ଉତ୍ତରାଧିକାରୀ କିଏ? ପାଣ୍ଡିଆନ କହିଲେ। ତେବେ ସାକ୍ଷାତକାରରେ ପାଣ୍ଡିଆନଙ୍କ ବଡ଼ ଖୁଲାସା। ମୋଦି ଓ ନବୀନଙ୍କ ସମ୍ପର୍କକୁ ନେଇ କହିଲେ ଗୁରୁତ୍ୱପୂର୍ଣ୍ଣ କଥା। ରାଜନୀତିରେ ଯୋଗ ଦେବା ନେଇ କହିଲେ ସମ୍ପୂର୍ଣ୍ଣ କାରଣ। ପ୍ୟାରୀଙ୍କ ବିଦ୍ରୋହକୁ କେମିତି ଦମନ କରିଥିଲେ ନବୀନ, କଲେ ବଡ଼ ଖୁଲାସା। ତେବେ ଜାତୀୟ ଗଣମାଧ୍ୟମକୁ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆ। ଏହି ସାକ୍ଷାତକାରରେ ପାଣ୍ଡିଆନ କରିଛନ୍ତି ବଡ଼ ଖୁଲାସା। ମୋଦି ଓ ନବୀନଙ୍କ ସମ୍ପର୍କକୁ ନେଇ କହିଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା। ସେହିପରି କାହିଁକି ସେ ରାଜନୀତିରେ ଯୋଗ ଦେଲେ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ କାରଣ କହିଛନ୍ତି। ପ୍ୟାରୀଙ୍କ ବିଦ୍ରୋହକୁ କେମିତି ଦମନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ, ସେ ନେଇ ମଧ୍ୟ ଖୁଲାସା କରିଛନ୍ତି ପାଣ୍ଡିଆନ। ତେବେ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ କିଏ? ପାଣ୍ଡିଆନଙ୍କୁ ଏହି ଦାୟିତ୍ୱ ଦେବେ କି ମୁଖ୍ୟମନ୍ତ୍ରୀ? ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଲେ ଏଯାଏଁ କାହାକୁ ତାର ଟେର୍ ବି ମିଳିପାରିବନି। ତେବେ ଏଭଳି ଏକ ରୋଚକ ପ୍ରସଙ୍ଗକୁ ନେଇ ପାଣ୍ଡିଆନଙ୍କୁ ପ୍ରଶ୍ନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ, ଅନୁଗତ ତଥା ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ପାଣ୍ଡିଆନ ନବୀନ ପଟ୍ଟନାୟକ ରାଜନୈତିକ ଉତ୍ତରାଧିକାରୀ କି? ଯଦି ବିଜେଡି ସୁପ୍ରିମୋ ଏଭଳି ଚାହାନ୍ତି, ତାହେଲେ ତାଙ୍କର ପ୍ରତିକ୍ରିୟା କ'ଣ ହେବ ବୋଲି ପାଣ୍ଡିଆନଙ୍କୁ ପ୍ରଶ୍ନ କରିଥିଲେ। ତେବେ ସରଳତାର ସହିତ ଏହାର ଉତ୍ତର ରଖିଛନ୍ତି ଭିକେ ପାଣ୍ଡିଆନ। ଦେଖିବା ପରବର୍ତ୍ତୀ ଖବର, ଘରେ ବସି ରିନ୍ୟୁ କରାଇପାରିବେ ଡ୍ରାଇଭିଂ ଲାଇସେନ୍ସ, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁ କରାଇବା ଏକ ଚିନ୍ତାର ବିଷୟ ଥିଲା, କିନ୍ତୁ ଏବେ ସମୟ ବଦଳି ଯାଇଛି। ଏବେ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରାଇବା ବହୁତ ସହଜ ହୋଇଯାଇଛି। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଆଇନ ଅନୁସାରେ ରାସ୍ତାରେ କୌଣସି ଗାଡ଼ି ଚଳାଇବାକୁ ହେଲେ ଡ୍ରାଇଭିଂ ଲାଇସେନ୍ସ ବହୁତ ଜରୁରୀ ହୋଇଥାଏ। ତେବେ ଏହି ଲାଇସେନ୍ସରେ ଏକ ଅବଧି ମଧ୍ୟ ରହିଥାଏ। ଏହାର ଅବଧି ପୁରିଗଲେ ଏହା ଏକ୍ସପାୟାର ହୋଇଯାଏ ଏବଂ ଏହାକୁ ରିନ୍ୟୁ କରାଇବାକୁ ପଡ଼ିଥାଏ। ପୂର୍ବରୁ ଏଥିପାଇଁ ଅନେକ ଦୌଡ଼ାଦୌଡ଼ି କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ଆଉ ସେମିତି ନାହିଁ। ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁ କରାଇବା ଏବେ ବହୁତ ସହଜ ହୋଇଯାଇଛି। ଆପଣ ଘରେ ବସି ମଧ୍ୟ ଏହାକୁ ରିନ୍ୟୁ କରାଇପାରିବେ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରାଇବାରେ ପ୍ରକ୍ରିୟାକୁ ବହୁତ ସହଜ କରିଦେଇଛି। ଲୋକଙ୍କ ଆବଶ୍ୟକତାକୁ ନଜର ରଖି ଏହି ଦିଗରେ ପଦକ୍ଷେପ ନିଆଯାଇଛି। ଏଥିପାଇଁ କିଛି ସହଜ ପ୍ରଣାଳୀକୁ ଆପଣଙ୍କୁ ଅନୁସରଣ କରିବାକୁ ପଡ଼ିବ। ଏହାକୁ ଘରେ ବସି ମଧ୍ୟ କରିପାରିବେ। ତେବେ କେମିତି କରିବେ ଜାଣି ରଖନ୍ତୁ। ସର୍ବପ୍ରଥମେ ସଡ଼କ ପରିବହନ ମନ୍ତ୍ରାଳୟର ଅଫିସିଆଲ ୱେବସାଇଟ୍, ଯାହାକି parivahan.gov.in କୁ ଯାଆନ୍ତୁ ଏବଂ ଏହାପରେ ହୋମ୍ ପେଜ୍ରେ ବାମ ପଟେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ସର୍ଭିସେସ୍ ଅନ୍ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରନ୍ତୁ ଏବଂ ରିନ୍ୟୁ କରିବାର ଷ୍ଟେପ୍କୁ ଫଲୋ କରନ୍ତୁ। ଏହାପରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଭରିବା ସହିତ ଦସ୍ତାବେଜ ମଧ୍ୟ ଅପଲୋଡ଼ କରିବାକୁ ହେବ। ଏହି ଦସ୍ତାବେଜରେ ପୁରୁଣା ଅବୈଧ ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼ ଏବଂ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବାକୁ ହେବ। ପ୍ରକ୍ରିୟା ପୂରା କରିବା ପରେ ଫର୍ମର ଫି ଜମା କରାନ୍ତୁ। ଏହାକୁ ଆପଣ ଅନଲାଇନରେ କରାଇପାରିବେ। ଏଥିସହିତ ସମ୍ପୂର୍ଣ୍ଣ ପ୍ରକ୍ରିୟା ସମାପ୍ତ ହେବା ପରେ ଫର୍ମ ସବମିଟ୍ କରନ୍ତୁ। କିଛି ଦିନ ଅପେକ୍ଷା କରନ୍ତୁ ଏବଂ ନୂଆ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ଘରକୁ ଆସିଯିବ। ଦେଖିବା ପରବର୍ତ୍ତୀ ଖବର, ଭଡ଼ା ଘରେ ରହୁଥିବା ଲୋକଙ୍କୁ ନୂଆ ଘର ଦେବେ ସରକାର, ଜାଣନ୍ତୁ ହାଉସିଂ ସ୍କିମ୍ କ'ଣ। ତେବେ ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟବିତ୍ତ ବଜେଟର ଭଡ଼ା ଘର, ଚୋଲି ଏବଂ କଚ୍ଚାରେ ରହୁଥିବା ଲୋକଙ୍କୁ ନୂଆ ଘର ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ସରକାର ଏଭଳି ଯୋଜନା ଆଣିବାକୁ ଯାଉଛନ୍ତି, ଯାହାଦ୍ୱାରା ଅଭାବୀ ଲୋକମାନେ ସେମାନଙ୍କର ଘର ନିର୍ମାଣରେ ସାହାଯ୍ୟ ପାଇପାରିବେ। ବର୍ତ୍ତମାନ ଏହି ବିଷୟକୁ ସାଇନ୍ସର ଗ୍ଲୋବାଲ ଇଣ୍ଡିଆ ଲିମିଟେଡର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ପ୍ରଦୀପ ଅଗ୍ରୱାଲ ମଧ୍ୟ ଆଲୋକିତ କରିଛନ୍ତି। ଏହି ବଜେଟରେ ସରକାର ଭଡ଼ା ଘରେ ରହୁଥିବା ମଧ୍ୟବିତ୍ତ ଲୋକଙ୍କ ପାଇଁ ହାଉସିଂ ସ୍କିମ୍ ଆରମ୍ଭ କରିବେ ବୋଲି ଘୋଷଣା କରାଯାଇଥିଲା। ଏହି ପଦକ୍ଷେପ ଉପରେ ସମ୍ପ୍ରତି ବିକାଶ ଚାଲିଥିବା ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ଲକ୍ଷ୍ମୀ ଭଣ୍ଡାର, ଖାତାକୁ ଆସିବ 1000। ବଜେଟରେ ମହିଳାଙ୍କୁ ବଡ଼ ଉପହାର, ବଢ଼ିଲା ପେନ୍ସନ୍, ଖାତାକୁ ଆସିବ 1000 ଟଙ୍କା।
ତେବେ ମହିଳାମାନଙ୍କ ପାଇଁ ସରକାର ଅନେକ ଯୋଜନା ଲାଗୁ କରିଛନ୍ତି, ଯାହା ସେମାନଙ୍କୁ ଆତ୍ମନିର୍ଭର ଏବଂ ସଶକ୍ତ କରାଇବ। ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ନିଜର ଧ୍ୟାନ ଏବଂ ବିକାଶ ଦିଗରେ ନିଜକୁ ସାହାଯ୍ୟ କରିପାରିବେ ମହିଳା। ଏଥିପାଇଁ ରାଜ୍ୟର ମହିଳାମାନଙ୍କୁ ମାସିକ ଭତ୍ତା, ପେନ୍ସନ୍ ଭଳି ସ୍ୱଳ୍ପ ସହାୟ କରି ସରକାର ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରୁଛନ୍ତି। ଏକ ବିକଶିତ ରାଷ୍ଟ୍ର ଗଠନରେ ମହିଳାମାନଙ୍କର ପ୍ରମୁଖ ଯୋଗଦାନ ରହିଛି। ତେବେ ଲକ୍ଷ୍ମୀ ଭଣ୍ଡାର ସେହିଭଳି ଏକ ଯୋଜନା ମଧ୍ୟରୁ ଗୋଟିଏ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ସାମଗ୍ରିକ ବିକାଶ। ରାଜ୍ୟ ସରକାର ଲକ୍ଷ୍ମୀ ଭଣ୍ଡାର ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସମସ୍ତ ମହିଳା ନିଜର ଖର୍ଚ୍ଚ ପାଇଁ କାହା ଉପରେ ନିର୍ଭର ହେବେ ନାହିଁ। ଏହି ଯୋଜନା ଯୋଗୁଁ ରାଜ୍ୟରେ ମହିଳାମାନେ ମାସକୁ 500 ଟଙ୍କା ପାଉଛନ୍ତି। ଏହି ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ଏହି ଯୋଜନା ପାଇଁ ରାଜ୍ୟର ପ୍ରାୟ 2 କୋଟି ମହିଳା ଆବେଦନ କରିଛନ୍ତି। ଏଥର ରାଜ୍ୟ ବଜେଟରେ ରାଜ୍ୟର ମହିଳାମାନଙ୍କ ପାଇଁ ଏକ ଖୁସି ଖବର ମିଳିଛି। ଲକ୍ଷ୍ମୀ ଭଣ୍ଡାର ଯୋଜନା ଭତ୍ତା ହିସାବରେ ରାଜ୍ୟର ମହିଳାମାନେ 500 ଟଙ୍କା ପାଉଛନ୍ତି। ବର୍ତ୍ତମାନ ଏହି ଟଙ୍କାରେ ବୃଦ୍ଧି ଘଟିଛି। ରାଜ୍ୟ ଅର୍ଥ ବିଭାଗର ସ୍ୱତନ୍ତ୍ର ପ୍ରଭାରୀ ମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ 2024ର ରାଜ୍ୟ ବଜେଟରେ ଚଳିତ ଆର୍ଥିକ ବର୍ଷରେ ଭତ୍ତା ଆଉ 500 ଟଙ୍କା ବୃଦ୍ଧି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ପୁଣି ବଢ଼ିବ ଶୀତ। 11 ଓ 12ରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆସନ୍ତା 11 ଓ 12 ତାରିଖରେ ରାଜ୍ୟରେ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ କିଛି ଜିଲ୍ଲାରେ ଘନ କୁହୁଡ଼ି ହେବା ନେଇ ମଧ୍ୟ ପାଣିପାଗ କେନ୍ଦ୍ର ଆକଳନ କରିଛି। ଯଦି ବର୍ଷା ହୁଏ, ପୁଣି ବଢ଼ିବ ଶୀତ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ 11 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେହିପରି 12 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼ ଓ ବୌଦ୍ଧ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଆଗାମୀ 2 ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ଏହାର 3 ଦିନ ପରେ ପୁଣି 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ଆଶଙ୍କା ରହିଛି। ଗତ 24 ଘଣ୍ଟା ମଧ୍ୟରେ କେବଳ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ସାମାନ୍ୟ ବର୍ଷା ହୋଇଥିବା ବେଳେ ବାକି ଜିଲ୍ଲାରେ ପାଗ ସାଧାରଣତଃ ଶୁଖିଲା ରହିଥିଲା। ତେବେ ବର୍ଷା ପରେ ପୁଣି ଶୀତ ବଢ଼ିବା ନେଇ ଆଶଙ୍କା ରହିଥିବା କହିଛି ପାଣିପାଗ ବିଭାଗ।